ଏକର କି 2 ଏକର ନୁହେଁ, ଜାଲିଆତି କରି ହଡପ ହୋଇଛି 100 ଏକର ଜମି। ସୂଚନା ଆଇନ ବଳରେ ଏହି ଭୟଙ୍କର ଜମି ଜାଲିଆତିର ହୋଇଛି ମହାଖୁଲାସା। ଉଦ୍ବେଗର କଥା, ରାଜଧାନୀର ଛାତିରେ ହୋଇଥିବା ଏହି ଜମି ଦୁର୍ନୀତିକୁ ସୁରକ୍ଷା ଦେଉଛି ରାଜ୍ୟ ସରକାରଙ୍କର ଇଡ୍କୋ। ଜଙ୍ଗଲ ଜମି ଜବରଦଖଲ ସହ ସବୁ ନୀତି ନିୟମକୁ ଉଲ୍ଲଂଘନ କରି ହଡପ କରିଥିବା ସରକାରୀ ଜମିକୁ ଦେଖାଇ ୟୁଜିସି ଠାରୁ କିସ୍ ଡିମ୍ଡ ୟୁନିଭର୍ସିଟିର ଷ୍ଟାଟସ୍ ଆଣିଛନ୍ତି ବିଜେଡି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ୟୁଜିସି ଓ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟରେ ମାଳ ମାଳ ଅଭିଯୋଗ ହେବା ପରେ ଏହାର ସିଏଜି ଅଡିଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ବଳରେ କିଟ୍ ଓ କିସ୍ର ସମସ୍ତ ଜମି ରେକର୍ଡ ଯାଞ୍ଚ ପାଇଁ ଆକାଉଣ୍ଟ ଜେନେରାଲଙ୍କ ଏକ ଟିମ୍ 2019 ମାର୍ଚ୍ଚ 11ରେ ଇଡ୍କୋ ଅଫିସ ଯାଇଥିଲେ। କିନ୍ତୁ ଇଡ୍କୋ କର୍ତ୍ତୃପକ୍ଷ ଏନେଇ କୌଣସି ଫାଇଲ୍ ବି ଅଡିଟ୍ ଟିମ୍କୁ ଦେଇନଥିଲେ। ଏହାପରେ ଏଜି ଅଫିସ ପକ୍ଷରୁ ମାର୍ଚ୍ଚ 14, 2019ରେ କିଟ୍ ଓ କିସ୍ର ଜମି ସମ୍ପର୍କିତ ସବୁ ତଥ୍ୟ ଦେବାକୁ ଇଡ୍କୋକୁ ଚିଠି ଦିଆଯାଇଥିଲା। ତେବେ ତଥ୍ୟ ନ ମିଳିବାରୁ ପୁଣି ଏଜି ଅଫିସ ଜୁନ୍ 14, 2019ରେ ଇଡ୍କୋ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟରଙ୍କୁ ଚିଠି ଲେଖି ଦସ୍ତାବିଜ ମାଗିଥିଲେ ହେଁ ଏଯାଏ ଏହାର ଜବାବ ଦିଆଯାଇନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ କେବଳ ଯେ ଚିଟଫଣ୍ଡ ଏବଂ ଖଣି ଦୁର୍ନୀତି ଯେ ହେଇଛି ତା ନୁହେଁ, ବ୍ୟାପକ ଭାବରେ ମଧ୍ୟ ବି ଜମି ଦୁର୍ନୀତି ହେଇଛି ଏବଂ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି ଭୁବନେଶ୍ୱର, କଟକରେ ହଡପ କରିଛନ୍ତି। ଏ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ 2014 ମସିହାରେ ସିଏଜି ରାଜ୍ୟ ସରକାରଙ୍କୁ ଦେଲା ପରେ ଏ କଥା ଲୋକଲୋଚନ ଆସିଥିଲା। ଏବଂ ସବୁଠାରୁ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ ଯେ ଅଚ୍ୟୁତ ସାମନ୍ତ ଯିଏ ନିଜକୁ ସମାଜସେବୀ ଦେଖାନ୍ତି ଏବଂ ବିଜୁ ଜନତା ଦଳର ସାଂସଦ, ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ କରିଛନ୍ତି ସାଂସଦ ଭାବରେ, ସେ ସବୁଠାରୁ ଜମି ଯେତେ ଭୁବନେଶ୍ୱର ଯାବତୀୟ ଜମି ଘୋଟାଲାରେ ସେ ସମ୍ପୃକ୍ତ ଏବଂ ହାରାହାରି 150 ଏକର ଜମି ଘୋଟାଲା କରିକିରି ସେ କିଟ୍ ଆଉ କିମ୍ସ ଅନୁଷ୍ଠାନ ସେଠାରେ କରିଛନ୍ତି। ଏବଂ ଯୋଉ ଯୋଉ ଜମି ସବୁ ଘୋଟାଲା କରିଛନ୍ତି, ଗରିବ ଲୋକଙ୍କର ଜମି ମାଡି ବସିଛନ୍ତି, ସରକାରୀ ଜମି ମାଡି ବସିଛନ୍ତି, ଚଞ୍ଚକତା କରି ଜମି ମାଡି ବସିଛନ୍ତି, ପୁଣି ଜଙ୍ଗଲ ଜମି ଘୋଟାଲା କରିକି ମାଡି ବସିଛନ୍ତି। ଯାବତୀୟ ଜମି ଘୋଟାଲା କରିକିରି ସେ ଅନୁଷ୍ଠାନ ଚଳେଇଛନ୍ତି। ଏବଂ କିଟ୍ ଏବଂ କିମ୍ସ ଯୋଉ କରିଛନ୍ତି, ଯୋଉ ୟୁନିଭର୍ସିଟି ଡିମ୍ ଷ୍ଟାଟସ ଆଣିଛନ୍ତି, ସେ ବି ଯୋଉ ଘୋଟାଲା ଜମି ସବୁ ଦେଖିକିରି ଆଣିଛନ୍ତି। ଯେତେବେଳେ କିସ୍ର ୟୁନିଭର୍ସିଟି ଷ୍ଟାଟସ ପାଇଲା, ସେତେବେଳେ ସୂଚନା ଅଧିକାର ତଥ୍ୟ ମଗାଇଥିଲା Minister of Tribal Affairs, University Grants କମିଶନକୁ ଯେ କୋଉ ଆଧାରରେ ତାଙ୍କୁ ଦିଆଗଲା। ଏବଂ ଯୋଉ ଜମି ରେକର୍ଡ ଯୋଉ ଆମେ ଆରଟିଆଇ ହାସଲ କଲୁ, ଦେଖିଲୁ ଯେତେକ ଜାଲିଆତି ଜମି ସବୁ ତାକୁ ରେକର୍ଡ କରି ଦେଖେଇଛନ୍ତି, ଏଇଟା ତାଙ୍କର ସମ୍ପତ୍ତି ବୋଲି କହିକିରି ସେ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ ଆଣିଛନ୍ତି। ଏ ସମ୍ପର୍କରେ ଆମେ ଅଭିଯୋଗ କରିଥିଲୁ। କମ୍ପ୍ଟ୍ରୋଲର ଅଡିଟର ଜେନେରାଲଙ୍କୁ ମଧ୍ୟ କୁହାଯାଇଥିଲା ସ୍ପେଶାଲ ଅଡିଟ୍ କରିବା ପାଇଁ, ୟୁଜିସି ମଧ୍ୟ ବି ରେକମେଣ୍ଡ କରିଥିଲେ ମଧ୍ୟ ବି ଆର ସ୍ପେଶାଲ ଅଡିଟ୍ କରିବା ପାଇଁ।
ନୀରବତା କହୁଛି ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ଜମି ଜାଲିଆତିକୁ ସୁରକ୍ଷା ଦେଉଛି ଇଡ୍କୋ। ରାଜ୍ୟ ସରକାରଙ୍କର ଶିଳ୍ପ ସଂସ୍ଥା 100 ଏକର ଜମି ଜାଲିଆତିର ସଙ୍ଗୀନ କାରନାମାକୁ ଘଣ୍ଟ ଘୋଡ଼ାଉଛି ତ ଏପଟେ ଲୋକସଭାକୁ ପଠାଇ ପୁରସ୍କୃତ କରୁଛି ରାଜ୍ୟ ଶାସକ ଦଳ। ବର୍ଷ ବର୍ଷ ଧରି ଆଇନ ଆଖିରେ ଅଙ୍ଗୁଳି ମାରିଥିବା ଜାଲିଆତିର ମାଷ୍ଟର ବ୍ରେନ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଏତେ ଦରଦ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ଡିଲ୍ କରିବାରେ ମାହିର ସାମନ୍ତ ବାବୁଙ୍କୁ ଗେହ୍ଲା ପୁଅ କରିବା ପଛରେ ଆଉ କିଛି ଫିକ୍ସିଂ ହୋଇଛି କି? ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।